ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ କାଲି ତ ଜାଣିଥିବେ ରଜ ପଳେଇଲା, ଶେଷ ରଜ। ଆଜି ହଉଛି ଠାକୁରାଣୀ ବୁଡ। ଆଉ ଠାକୁରାଣୀ ବୁଡରେ ବହୁତ ବହୁତ ଅଭିନନ୍ଦନ। ଠାକୁରାଣୀ ବୁଡ ମାନେ ତ ଆପଣମାନେ ଜାଣିଥିବେ, ଠାକୁରାଣୀଙ୍କୁ ସ୍ନାନ କରାଯାଏ। ଆଉ ଆଜି ସବୁ ଘର ମାନଙ୍କରେ ବି ଦୁଇ ଚାଉଳ ଦିଆଯାଏ। ମୁଁ ତ କିଛି କରିନି ଯାଏ, 6ଟା 15 ବୋଧେ ହେଇଗଲାଣି। ମୋର ଏଇ ସବୁ କାମ ସରିଲା, ମୁଁ ପୁରା ରେଡି ହେଇଛି। ଦେଖନ୍ତୁ ଲୁଗାଟା କେମିତି ଲାଗୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ଠାକୁରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଯାଉଛି ଠାକୁର ଟିକେ ପୂଜା କରିଦିଏ, ରୋଷେଇ ବି ହବ, ଆଜି ବହୁତ କାମ ବି ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଆଉ କେମିତି ଅଛନ୍ତି ବି କହିବେ। ଆଉ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ଆଉ ଖୁସିରେ ବି ରୁହନ୍ତୁ। ଆପଣମାନଙ୍କ ଘରେ କେମିତି ଠାକୁରାଣୀ ବୁଡ଼, କେମିତି ଠାକୁରଙ୍କୁ ପୂଜା କଲେ ମୋତେ ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁରଙ୍କୁ ପୂଜା କରୁଛି। ଦେଖି ସାରିଲା ପରେ କହିବି। ଆଉ ଦେଖନ୍ତୁ, ମୁଁ ପୁରା ଘର ଦ୍ୱାର ସବୁ ପୋଛିକିରି ପୁରା କ୍ଲିନ୍ କରିଦେଇଛି ସବୁ, କାହିଁକି ନା ଆଜି ଯେହେତୁ ସବୁ ଘର ଦ୍ୱାର ପୋଛିଲେ ହିଁ ଠାକୁରାଣୀ ବୁଡ଼ରେ ସବୁ ଘର ଦ୍ୱାର ଧୁଆ ଧୁଇ ହୁଏ। ଆଉ ମୁଣ୍ଡ ଧୋଇ ବି ଦେଖନ୍ତୁ ଗାଧେଇ ପକେଇଛି, ମୁଣ୍ଡ ଧୋଇ ବି ଗାଧା ହୁଏ। ମୋ କାନ ଦରଜ ହଉଛି, ତଥାପି ମୁଁ ଆଜି ମୁଣ୍ଡ ଧୋଇଛି ଏକା। ଯାହା ହଉଛି ହଉ ପଛେ, ଠାକୁରାଣୀ ବୁଡ଼ରେ ମୁଣ୍ଡ ନ ଧୋଇଲେ ଭଲ ଲାଗିବନି, ସେଥିପାଇଁ ଧୋଇ ଦେଇଛି। ଆଉ ଘର ଦ୍ୱାର ବି ସବୁ ସଫାସଫି କରିଦେଇଛି। ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ପୂଜା କରିଦେବା। କାହା କାହା ଘରେ କେମିତି କରୁଛନ୍ତି ମୋତେ ନିଶ୍ଚୟ ଜଣେଇବେ। ମୁଁ ତ ସବୁ ଫୁଲ ଅଙ୍ଗା ଫୁଲ ଯୋଉଟା ରଖିଥିବା ବାହାରେ ଟିକେ ପୂଜା କରିବା ଆଜି ଯେହେତୁ। ଥାଉ ଫୁଲ, ଚନ୍ଦନ ସିନ୍ଦୁର ଦେଇକିରି ଠାକୁରଙ୍କୁ ହଳଦୀ ପାଣିରେ ଗାଧେଇକିରି ଠାକୁରଙ୍କୁ ଆଜି ବସୁମାତା ସ୍ନାନ କରାଯାଏ। ଆପଣମାନେ ବି ଜାଣିଥିବେ କିଏ କିଏ କରୁଛନ୍ତି ନା। ଟିକେ ଓଢ଼ଣାଟା ପକେଇ ଦଉଛି। ଟିକେ ଦୀପ ଯୋଗାଡ଼ି ଦଉଛି ସାଙ୍ଗମାନେ। ଚାଲନ୍ତୁ ଯିବା ବାହାରେ ଟିକେ ଭୋଗ କରିଦେବା, ପୂଜା କରିଦେବା ଠାକୁରାଣୀଙ୍କୁ, ତାପରେ ଆସିବା ହାରି। ଆଉ ନିଆଁ ଟିକେ କରିଦଉଛି, ଯେହେତୁ ଝୁଣା ଟିକେ ଦିଆହବ ନା, ସେଥିପାଇଁ ନିଆଁ ଟିକେ କରିଦଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା ଆମର। ଦେଖନ୍ତୁ, ମୁଁ ଦୁବ, ବରକୋଳି ପତ୍ର, ଚାଉଳ ବି ଆଣିଦେଇଛି। ଟିକେ ଚନ୍ଦନ ସିନ୍ଦୁର ଟିକେ ଲଗେଇଦବା। ସରି, ଏ ଟିକେ ହଳଦୀ ପାଣିରେ ଠାକୁରାଣୀଙ୍କୁ ଗାଧେଇ ଦବା। ଚନ୍ଦନ ଟିକେ ଲଗେଇଦବା, ଚନ୍ଦନ ସିନ୍ଦୁର ଟିକେ ଲଗେଇଦେଲି।
ତିନିଟା ମୁଁ ପୂଜା ବାଢୁଛି। ଗୋଟେ ହଉଛନ୍ତି ବସୁମାତା, ଆଉ ଟିକେ ଚିନି, ଟିକେ କଦଳୀ ଟିକେ ହିଁ ପୂଜା କରୁଛି। ଆଉ କିଛି ମୋ ପାଖରେ ହିଁ ନଥିଲା, ଆଉ କିଛି ଆଣା ହେଇନଥିଲା, ଖାଲି ଚିନି ଟିକେ ଆଉ କଦଳୀ ଟିକେ ଭୋଗ କରିଦଉଛି। ଝୁଣା ଟିକେ ଦେଇଦେବା। ଜୟ ମା। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ତାପରେ ମୁଁ ଟିକେ ବନ୍ଦେଇ ଦଉଛି। ଯୋଉ ଚାଉଳ ଟିକେ ଦେଇଦଉଛି ଠାକୁରାଣୀଙ୍କୁ। ଦେଖିଲେ ସାଙ୍ଗମାନେ, ମୁଁ କେମିତି ପୂଜା କଲି। ଆମ ପୂଜା କରା ବି ସରିଗଲା, ଆଉ ଘର ପୂଜା ବି କରିଦେଇଛି। ଆଉ ଆଜି କେମିତି ସେମିତି କିଛି ରୋଷେଇ ମୁଁ କରିବିନି, କାହିଁକି ନା ମୁଁ ଖାଲି ଡାଲିଟା ବସେଇଥିଲି, ଡାଲିଟା ବି ହେଇଗଲାଣି, ଫୁଟୁଛି। ଭାତଟା ବସେଇ ଦେଇଛି। ଆଉ କାଲି ରାତିରେ ଚଣା ଆଳୁ ତରକାରୀ ଅଛି, କଟି ପୋଟଳ ଟିକେ ଆଳୁ ଟିକେ ଖାଲି ଭାଜିଦେବା। ଆଉ ଆଜି କିଛି କରିବିନି ସାଙ୍ଗମାନେ। ଆପଣମାନେ କେମିତି ପୂଜା କଲେ ମୋତେ ନିଶ୍ଚୟ କହିବେ। ଆଉ ମୁଁ ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି, କାହିଁକିନା ବହୁତ ଲଙ୍ଗ ହେଇଯିବ। ଆଉ ତାପରେ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.